କମିଶନରଙ୍କୁ ମାଡ଼ ମରା ଘଟଣାରେ ଏତଲାରେ ରହିଛି ନାଁ। 6ରୁ 7 ଜଣ ଅଜଣା ବ୍ୟକ୍ତି ଅଫିସରେ ପଶି ନିସ୍ତୁକ ମାଡ଼ ସହ ହତ୍ୟା ଉଦ୍ୟମ କରିଥିଲେ। ମୋବାଇଲ ଫୋନ ଛଡ଼ାଇ ନେଇ ଅଶ୍ଳୀଳ ଭିଡିଓ ଅପଲୋଡ କରିଥିବା ରତ୍ନାକର ସାହୁଙ୍କ ଏତଲାରେ ଉଲ୍ଲେଖ। ଘଟଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଓଏସ୍ ସଂଘର ସାମୂହିକ ଛୁଟି ନିଷ୍ପତ୍ତି ସ୍ଥଗିତ। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ସଂଘକୁ ପ୍ରତିଶ୍ରୁତି ଦେଲେ ମୋହନ ମାଝୀ। କହିଲେ, ଅଭିଯୁକ୍ତ ଯେତେ ପ୍ରଭାବଶାଳୀ ହେଲେ ବି କାହାରିକୁ ଛଡ଼ାଯିବନି। ଏଯାଏ ମାମଲାରେ ଗିରଫ ହୋଇଛନ୍ତି 3 ଅଭିଯୁକ୍ତ। ଲଘୁଚାପ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। କମୁଛି ଜଳକା ନଦୀର ଜଳସ୍ତର। ବାଲିଆପାଳ ଏବଂ ବସ୍ତା ବ୍ଲକର ବହୁ ଗାଁ ଜଳବନ୍ଦୀ। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି। ପାଣିରେ ବୁଡ଼ିଛି ଏକର ଏକର ଚାଷ ଜମି। ବିପନ୍ନଙ୍କୁ ସପ୍ତାହେ ପାଇଁ ରିଲିଫ ଯୋଗାଇବାକୁ ନିର୍ଦ୍ଦେଶ। ତେଲେଙ୍ଗାନା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। ପାଟନାଚେରୁ ଅଞ୍ଚଳର ପେସମାଲାରମ ସିଗାଚି କେମିକାଲ ଫ୍ୟାକ୍ଟ୍ରିରେ ହୋଇଥିଲା ବିସ୍ଫୋରଣ। କାହିଁକି ହେଲା ବ୍ଲାଷ୍ଟ, ଖୋଜା ଚାଲିଛି କାରଣ। ଜୁଲାଇ 8 ପୂର୍ବରୁ ହୋଇପାରେ ଭାରତ ଆମେରିକା ବଡ଼ ବାଣିଜ୍ୟ ଚୁକ୍ତି। ଦୁଇ ଦେଶ ମଧ୍ୟରେ ବୁଝାମଣା ଚୂଡ଼ାନ୍ତ ହୋଇଥିବା ସୂଚନା। ଅତିରିକ୍ତ ଟାରିଫ ହଟାଇବାକୁ ଦାବି ରଖିଛି ଭାରତ। ଇଭି, ମଦ ଓ ଫାର୍ମ ଉତ୍ପାଦ ଶୁଳ୍କ ହ୍ରାସ ପାଇଁ ଆମେରିକାର ଦାବି। ଏବଂ ଆଜିଠୁ ମହଙ୍ଗା ହେଲା ରେଳ ଯାତ୍ରା। ଏକ୍ସପ୍ରେସ ଟ୍ରେନ୍ର ଏସି ଏବଂ ନନ୍ ଏସି ଟିକେଟ ମୂଲ୍ୟ ବୃଦ୍ଧି। କିଲୋମିଟର ପିଛା ବଢ଼ିଲା 1 ପଇସା ଏବଂ 2 ପଇସା। ଏପଟେ କମିଲା 58 ଟଙ୍କା 50 ପଇସା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର।